ମୁଣ୍ଡ ନୁଆଁଇବେ ଜିନପିଙ୍ଗ। ଲକଡାଉନ ପ୍ରତ୍ୟାହାର ଦାବିରେ ଚାଇନାରେ ଚାଲିଥିବା ବିକ୍ଷୋଭ ଆଗରେ ଶେଷରେ ମୁଣ୍ଡ ନୁଆଁଇବାକୁ ରାଜି ହୋଇଛନ୍ତି ଜିନପିଙ୍ଗ। ଚାଇନାରେ ଲାଗୁ ହୋଇଥିବା ଜିରୋ କୋଭିଡ ନୀତି ବିରୋଧରେ ହଜାର ହଜାର ଲୋକ ଆନ୍ଦୋଳନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚାଇନାର ବରିଷ୍ଠ ଅଧିକାରୀମାନେ ଦେଶରେ ଲାଗୁ ହୋଇଥିବା କଠୋର କଟକଣାକୁ କୋହଳ କରିବାକୁ ରାଜି ହୋଇଛନ୍ତି। ଜିରୋ କୋଭିଡ ନୀତି ଅନୁଯାୟୀ ଲାଗୁ ହୋଇଥିବା ଲକଡାଉନ ସହ ବିନା ଲକ୍ଷଣରେ ନିୟମିତ ଟେଷ୍ଟ ଓ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ବିରୋଧ କରି ହଜାର ହଜାର ଲୋକ ବେଜିଂ, ସାଂଘାଇ, ଜିନଜିଆଙ୍ଗ ଓ ଗୁଆଙ୍ଗଝୋ ଭଳି ଅନେକ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଷ୍ଟ୍ରପତି ଜିନପିଙ୍ଗ କ୍ରମାଗତ ଭାବେ ତୃତୀୟ ଥର ପାଇଁ ଦେଶର ଶାସନ ସମ୍ଭାଳିବାକୁ ଯାଉଥିବା ବେଳେ ଲୋକଙ୍କ ଆକ୍ରୋଶ ତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ତାଙ୍କ ଶାସନ ସମୟରେ ପ୍ରଥମ ଥର ପାଇଁ ଏଭଳି ବିକ୍ଷୋଭ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ସରକାର ବିକ୍ଷୋଭକାରୀଙ୍କ ଉପରେ ବଳ ପ୍ରୟୋଗ କରି ସେମାନଙ୍କୁ ଦମନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳିନଥିଲା। ଏହି କାରଣରୁ ଏବେ କଟକଣା କୋହଳ କରିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। ଚାଇନାର ନ୍ୟାସନାଲ ହେଲ୍ଥ କମିଶନର ଉପସଭାପତି କହିଛନ୍ତି ଯେ ଓମିକ୍ରନ୍ ଭ୍ୟାରିଆଣ୍ଟର ପ୍ରଭାବ ହ୍ରାସ ପାଉଛି ଓ ଟିକାକରଣ ହାର ମଧ୍ୟ ବୃଦ୍ଧି ପାଉଛି। ତେଣୁ ନୂଆ ପରିସ୍ଥିତି ପାଇଁ ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯିବ। ସେ ଜିରୋ କୋଭିଡ ନୀତି କଥା କିଛି ବି କହିନାହାନ୍ତି। ହେଲେ ପରୋକ୍ଷରେ ଅର୍ଥନୀତି ଓ ଦୈନନ୍ଦିନ ଜୀବନକୁ ସ୍ୱାଭାବିକ ପଦକ୍ଷେପ ନିଆଯିବ ବୋଲି ପରୋକ୍ଷରେ ସୂଚନା ଦେଇଛନ୍ତି। ବେଜିଂ ମ୍ୟୁନିସିପାଲିଟି ଗଭର୍ଣ୍ଣର ମୁଖପାତ୍ର କହିଛନ୍ତି, ବରିଷ୍ଠ ନାଗରିକ, ଘରେ ରହି କାମ କରୁଥିବା ଲୋକ, ଅନଲାଇନରେ ପାଠ ପଢୁଥିବା ଶିକ୍ଷାର୍ଥୀ, ସେମାନଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ ଓ ନିୟମିତ ଘରୁ ବାହାରୁନଥିବା ଲୋକମାନେ ଏଣିକି ଦୈନନ୍ଦିନ ଟେଷ୍ଟ କରିବେ ନାହିଁ। ତେବେ ସାଧାରଣ ସ୍ଥାନକୁ ଯାଉଥିବା ବେଜିଂବାସୀଙ୍କୁ 48 ଘଣ୍ଟା ପୂର୍ବରୁ ରିପୋର୍ଟ ଦେଖାଇବାକୁ ପଡ଼ିବ। ବିଶେଷ କରି କ୍ୟାଫେ, ରେଷ୍ଟୁରାଣ୍ଟ ଓ ସପିଂ ମଲରେ ଏହି ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ସେ କହିଛନ୍ତି। ଆଉ ଏକ ରିପୋର୍ଟରେ କୁହାଯାଇଛି ଯେ ବେଜିଂ ଓ ଗୁଆଙ୍ଗଝୋ ପ୍ରଶାସନ କିଛି କରୋନା ପଜିଟିଭ୍ ଲୋକଙ୍କୁ ଘରେ କ୍ୱାରେଣ୍ଟାଇନରେ ରହିବାକୁ ଅନୁମତି ଦେବା ସପକ୍ଷରେ ରହିଛି। ପୂର୍ବରୁ ସମସ୍ତ ଆକ୍ରାନ୍ତଙ୍କୁ ସରକାରଙ୍କ ଦ୍ୱାରା ପରିଚାଳିତ ଚିକିତ୍ସା କେନ୍ଦ୍ରରେ ବାଧ୍ୟତାମୂଳକ ରହିବାକୁ ପଡୁଥିଲା। ଅନ୍ୟପକ୍ଷରେ ଗୁରୁବାର ଚାଇନାରେ ମୋଟ 35,800 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କର କୌଣସି ପ୍ରକାର ଲକ୍ଷଣ ନାହିଁ, ତଥାପି ସେମାନଙ୍କର ରିପୋର୍ଟ ପଜିଟିଭ୍ ଆସିଛି। Bureau report, News 8 Odia.